ଏବେ ସୋନାଗାଛିର ସେଇ ପ୍ରବେଶ ପଥରେ, ଯେଉଁଠୁ ଆମେମାନେ ଦେଖିବା ଏଇ ଚେହେରା ଗୁଡ଼ିକର ଅସଲ କାହାଣୀ, ଯାହା ହୁଏତ ଆପଣମାନେ ପୂର୍ବରୁ କେବେ ଶୁଣିନଥିବେ। ଏହି ଗଳି ଭିତରେ ପଶିବା ବେଳେ ମନକୁ ଭୟ ତ ଆସୁଥିଲା, ହେଲେ ଏ ଦେହଜୀବୀଙ୍କ ବିଷୟରେ ଜାଣିବା ଏବଂ ସେମାନଙ୍କର ସେହି ଦରଦର ଅକୁହା କାହାଣୀ ଶୁଣିବା ପାଇଁ ବହୁତ ଇଚ୍ଛା ଥିଲା। ଯେଉଁ ହାତରେ ମା ଗଙ୍ଗାଙ୍କ ପବିତ୍ର ଜଳ ଛୁଇଁଥିଲି, ସେହି ହାତରେ ଏବେ ମୋତେ ଏକ ଅନ୍ଧାରୀ ଗଳିର ପରଦା ଉଠିବାକୁ ପଡ଼ିବ। ଏହି ପୁରୁଣା ଅଟ୍ଟାଳିକାର ପ୍ରତ୍ୟେକଟି ପାହାଚ ଯେମିତି ଗୋଟିଏ ଗୋଟିଏ ରହସ୍ୟ ଖୋଲୁଛି। ବାହାରୁ ଚକଚକ ଦିଶୁଥିବା ଏହି ଦୁନିଆର ଭିତରଟା କିନ୍ତୁ ବହୁତ ଅଣନିଶ୍ୱାସୀ। ଧୀରେ ଧୀରେ ଆମେ ପହଞ୍ଚିଛୁ ସେହି ରୁମ୍ ଗୁଡ଼ିକ ପାଖରେ, ଯେଉଁଠି ପ୍ରତିଦିନ ସଜା ହୁଏ ଅସୁମାରୀ ଯନ୍ତ୍ରଣା ଆଉ କିଛି ରଙ୍ଗହୀନ ସ୍ୱପ୍ନ। ଦେଖନ୍ତୁ ଏଇ 8 ବାଇ 10 ରୁମ୍କୁ। ଏହା କାହାର ଶୋଇବା ଘର ନୁହେଁ, ବରଂ ଏକ ବଜାର, ଯେଉଁଠି ପ୍ରତି ମିନିଟ୍ ପାଇଁ ଦର କଷାକଷି ହୁଏ। ଏହି ଛୋଟ ରୁମ୍ ଭିତରେ ହିଁ ଜଣେ ନାରୀ ନିଜ ଇଚ୍ଛାକୁ ମାରି ଅନ୍ୟ ଖୁସି ପାଇଁ ନିଜକୁ ସମର୍ପି ଦିଏ। ଯେଉଁଠି ପେଟର ଭୋକ ପରିଚୟ ଉପରେ ଭାରି ପଡ଼େ, ସେଠି ଜୀବନ କେମିତି ସଂଘର୍ଷ କରେ, ତାହା ଏଇ ଉଜୁଡ଼ା କାନ୍ଥ ଗୁଡ଼ିକ ଦେଖିଲେ ହିଁ ଅନୁଭବ କରିହୁଏ। ଗୋଟିଏ ବିଛଣା, କାନ୍ଥରେ ଦେବାଦେବୀଙ୍କ ଫଟୋ ଏବଂ ଖଟ ଉପରେ ମେକଅପ୍ ସାମାନ। ଏଠି ଗ୍ରାହକମାନେ ମାତ୍ର 15ରୁ 30 ମିନିଟ୍ ପର୍ଯ୍ୟନ୍ତ ଆସନ୍ତି, କିନ୍ତୁ ଏ କିଛି ମିନିଟ୍ ପଛରେ ଲୁଚି ରହିଥାଏ ଜଣେ ନାରୀର ଜୀବନର ସଂଘର୍ଷ, ଜଣେ ଦେହଜୀବୀର ସଂଘର୍ଷ।